ପ୍ରଭୁ ଶ୍ରୀରାମଙ୍କର ଦୁଇ ପଦ। ଦିନେ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ କହିଲେ, ହନୁମାନ, ମୁଁ ତୁମକୁ କୌଣସି ପଦ ଦେଇନାହିଁ। ମୁଁ ତୁମକୁ ଏକ ଭଲ ପଦ ଦେବାକୁ ଚାହୁଁଛି। କାରଣ ସୁଗ୍ରୀବ ତୁମ କାରଣରୁ କିଷ୍କିନ୍ଧାର ପଦ ପାଇଲେ, ବିଭୀଷଣ ମଧ୍ୟ ତୁମ କାରଣରୁ ଲଙ୍କାର ପଦ ପାଇଲେ ଏବଂ ମୁଁ ମଧ୍ୟ ତୁମର ସାହାଯ୍ୟ ହେତୁ ଅଯୋଧ୍ୟାର ପଦ ପାଇଲି, କିନ୍ତୁ ତୁମେ କୌଣସି ପଦ ପାଇନାହଁ। ତାପରେ ହନୁମାନ ପ୍ରଭୁ ଶ୍ରୀରାମଙ୍କୁ କହିଲେ, ପ୍ରଭୁ, ମୁଁ ତାପରେ ମଧ୍ୟ ଅନେକ ଲାଭରେ ରହିଛି। ପ୍ରଭୁ ଶ୍ରୀରାମ ପଚାରିଲେ, କେମିତି? ହନୁମାନ କହିଲେ, ସୁଗ୍ରୀବ ମହାରାଜାଙ୍କୁ କିଷ୍କିନ୍ଧାର ପଦ ମିଳିଲା, ବିଭୀଷଣଙ୍କୁ ଲଙ୍କାର ପଦ ମିଳିଲା ଏବଂ ପ୍ରଭୁ ଆପଣଙ୍କୁ ମଧ୍ୟ ଅଯୋଧ୍ୟାର ପଦ ମିଳିଲା। ଏହାପରେ ହନୁମାନ ପ୍ରଭୁ ଶ୍ରୀରାମଙ୍କ ପାଦ ଉପରେ ମୁଣ୍ଡ ରଖି କହିଲେ, ପ୍ରଭୁ, ଯାହାକୁ ଆପଣଙ୍କର ଏହି ଦୁଇଟି ପାଦ ମିଳିଛି, ସେ ବା କାହିଁକି ଅନ୍ୟ ପଦର ଆଶା କରିବ? ହନୁମାନଙ୍କ ପାଖରୁ ଏପରି କଥା ଶୁଣିବା ପରେ ପ୍ରଭୁ ଶ୍ରୀରାମ ହନୁମାନଙ୍କ ଉପରେ ବହୁତ ପ୍ରସନ୍ନ ହେଲେ। ବାର୍ତ୍ତା: ସତରେ ଭଗବାନଙ୍କ ଶରଣ ମିଳିଲେ ଦୁନିଆରେ ଆଉ କୌଣସି ଜିନିଷର ଆବଶ୍ୟକ ହୋଇନଥାଏ।